ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବାକୁ ସ୍ୱତନ୍ତ୍ର ଅଭିଯାନ। ଭୁବନେଶ୍ୱର କଟକ କମିସନରେଟ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ପ୍ରତିବର୍ଷ କେବଳ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ଦେଖିବାକୁ ମିଳୁଛି, ବିବାହ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ସେଲ୍ ଦ୍ୱାରା ଟ୍ୱିନ୍ ସିଟିରୁ 241 ଜଣ ନାବାଳିକା ଉଦ୍ଧାର ହୋଇଛନ୍ତି। 295ଟି ଅପହରଣ ଅଭିଯୋଗରେ ତଦନ୍ତ ଶେଷ କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ଏବେ ନୂଆ ଅଭିଯାନ ସମ୍ପର୍କରେ ସଚେତନ କରାଯିବ। ସ୍କୁଲ ଓ କଲେଜଗୁଡ଼ିକରେ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୋଲିସ ହେଲ୍ପଲାଇନ ନମ୍ବର ଜାରି ହେଉଛି। ନମ୍ବରଟି ହେଲା 2545445। ଏହି ନମ୍ବର ଜରିଆରେ କଲ୍ କରି ନାବାଳିକା ଅପହରଣ ସମ୍ପର୍କରେ ଅଭିଯୋଗ କରିପାରିବେ। ଏହି ନମ୍ବରଟି କେବଳ ଭୁବନେଶ୍ୱର ପାଇଁ ଉପଲବ୍ଧ ହେବ।
ଆମେ କିସ୍ ଏବଂ ଏସ୍ ଏନ୍ ମହାନ୍ତି ଫାଉଣ୍ଡେସନର ମାନେ ମିଳିତ ସହଯୋଗରେ ପୁଲିସ କମିଶନରେଟ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆମେ ଲଞ୍ଚ କରୁଛୁ, ଯାହାର ନାଁ ହେଲା ପ୍ରାରମ୍ଭ। ଏ ଯେଉଁ କାର୍ଯ୍ୟକ୍ରମର ଚାରିଟା ମୁଖ୍ୟ ଦିଗ ଆମେ ରଖିଛୁ। ପ୍ରଥମ ଜିନିଷ ହେଲା ଯେ ସୋସିଆଲ ମିଡ଼ିଆ ଓ media campaign and outreach programme mainly in slum area. ମୁଁ ଯେଉଁ କଥା କହିଲି, ଇକୋନୋମିକାଲି ଭଲନେବଲ୍ ଗ୍ରୁପରେ ଏଇ ମେସେଜକୁ ପହଞ୍ଚେଇବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଓ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ। ଆମେ ୟା ବ୍ୟତୀତ ସ୍କୁଲରେ ୱାର୍କସପ୍ କରିବୁ, ସ୍କୁଲ ଆଉ କଲେଜରେ, for responsible use of social media, କାହିଁକିନା ଆଜି ଦିନରେ ସବୁଠୁ ବେଶୀ ଆମର ୟଙ୍ଗ ମାସ୍କୁ ଭଲନେରେବୁଲ୍ କରିଦେଉଛି ସୋସିଆଲ ମିଡ଼ିଆ।
मेरा भी एक चाइल्ड सेक्सुअल अब्यूज़ का एनजीओ है जिसका नाम है हील। पिछले शायद 1.5-2 साल में हमने देखा है कि एक तो होता है चाइल्ड सेक्सुअल अब्यूज़ में तो फिज़िकल अब्यूज़, लेकिन हम देख रहे हैं पिछले 1.5-2 साल में कि ऑनलाइन अब्यूज़ बढ़ गया है। Cyber grooming, online harassing, bullying। तो इसको प्रिवेंट करना, चाहे फिज़िकल में हो या ऑनलाइन में हो, to prevent child sexual abuse is HEAL का काम है। ये अब्यूज़ होने के बाद जो सर्वाइवर्स के लिए करना पड़ता है वो अलग बात है, वो हील के काम में नहीं है। हील के काम में है प्रिवेंशन। तो इसमें अवेयरनेस बढ़ाना।